ଶୀର୍ଷକ ହେଲା ଜିଇଁଥିଲି ମରି ମରି। ବହୁଦିନୁ ଏଇ ସହରରେ ରହି ଜିଇଁଥିଲି ମରି ମରି। ଆପଣାର ଘର ଖଣ୍ଡେ ନଥିବାରୁ ଲାଜେ ଯାଉଥିଲି ସରି। ଘର ଭଡ଼ା ପାଇଁ ବୁଲୁଥିଲି କେତେ ୟାକୁ ତାକୁ କହି କହି, ବାର ଦୁଆର ଓ ଶୁଣ୍ଢିପିଣ୍ଡା ହୋଇ ନାଚୁଥିଲି ଥେଇ ଥେଇ। ଘର ମାଲିକଙ୍କ ଦୌରାତ୍ମ୍ୟ ସବୁ ବାଧ୍ୟ ମୁଁ ସହିଛି କେତେ। ନିଜକୁ ଭାବନ୍ତି ରାଜା ମହାରାଜା, ଭଗବାନ ସିଏ ସତେ। ତାଙ୍କ ଅର୍ଦ୍ଧାଙ୍ଗିନୀ ପାଟ ମହାରାଣୀ, ଗର୍ବ ପଡ଼ୁଥିଲା ଝରି। ବହୁଦିନୁ ଏଇ ସହରରେ ରହି ଜିଇଁଥିଲି ମରି ମରି। ବହୁ ଦୁଃଖ କଷ୍ଟ ସହିଛି ଜୀବନେ ମୁଣ୍ଡଟା ଗୁଞ୍ଜିବା ପାଇଁ। ଯାତନା ତାଡ଼ନା ପାଇଅଛି କେତେ, କାନ୍ଦିଛି ମୁଁ କଇଁ କଇଁ। ବହୁଦିନ ପରେ ଠାକୁରେ ଶୁଣିଲେ, ଦେଲେ ମୋତେ ଖଣ୍ଡେ ଜମି। ଘରଟି କରିବା ପାଇଁ ଆଶା ନେଇ ହେଲି ବଡ଼ ପରିଶ୍ରମୀ। ଘର କରିବାଟା ବଡ଼ କଷ୍ଟ ବୋଲି ଶୁଣିଥିଲି ଅନ୍ୟଠାରୁ। ନିଜେ ଅନୁଭବ କରି ମୁଁ ଦେଖିଲି, ବଞ୍ଚିଗଲି ମରୁ ମରୁ। ବହୁ କଷ୍ଟ ପାଇ ଯାତନାକୁ ସହି ଘର ଖଣ୍ଡେ ଦେଲି କରି। ବହୁଦିନୁ ଏଇ ସହରରେ ରହି ଜିଇଁଥିଲି ମରି ମରି। ପାଞ୍ଚ ମହଲା ମୁଁ ଘରଟି କରିବା ପାଇଁ ହେଉଅଛି ସଜ। ଗଲେ ଯାଉ ପଛେ ଯେତେ ଧନରତ୍ନ, ମନ ବଳାଇଛି ଆଜ। ଏବେ ମନେ ଭାବେ ରାଜା ମୁଁ ହୋଇବି, ହେବି ପୁଣି ମହାରାଜା। ଭଡ଼ା ମୁଁ ଲଗାଇ ଘର ଭଡ଼ା ନେଇ ଜୀବନେ କରିବି ମଜା। ପୁଣି ଭାବେ ମନେ ମୋ ପାଇଁ ସେବେ ହୋଇଥିଲା ଯେତେ ଯାହା, ଭଡ଼ାଟିଆ ସବୁ ଦୁଃଖ ନ ପାଆନ୍ତୁ, ଠାକୁରେ ହୁଅନ୍ତୁ ସାହା। ରାଜା ମହାରାଜା ମାନସିକତାକୁ ଦିଅ ନାହିଁ କେବେ ହରି। ବହୁଦିନୁ ଏଇ ସହରରେ ରହି ଜିଇଁଥିଲି ମରି ମରି। ଧନ୍ୟବାଦ।